ଆମ ଗାଁ ପିଲାଙ୍କର ଗୋଟିଏ ପ୍ରୋବ୍ଲେମ, ଯଦି ଚିତା ତମେ ଭଲ ପକଉଥିବ, ତାହେଲେ କାର୍ତ୍ତିକ ମାସରେ ସକାଳୁ ତୁମେ ଶୋଇବାକୁ ଭୁଲିଯାଅ। ସରି ସରି, ସକାଳୁ ନୁହଁ, 5:30ରୁ। ବାହାରେ ଆସି ଦେଖେ ତ ସମସ୍ତଙ୍କ ଦୁଆରେ ରଙ୍ଗୋଲି ପଡିଯାଇଛି, କେବଳ ଆମ ଦୁଆରେ ଛାଡିକି। ଆଉ ଡେରି ନ କରି ଜଲ୍ଦି ଆମ ଦୁଆରେ ଆସିକି ପକେଇଦେଲି। ଆପଣମାନେ ତ ଚାହୁଁ ଚାହୁଁ ଦେଖିଦେଲେ ମୁଁ ପକେଇଦେଲି, କିନ୍ତୁ କଷ୍ଟଟା ମୁଁ ଅନୁଭବ କରିଛି। 2.5 ଘଣ୍ଟା ଠିଆ ହେଇକି ମୁରୁଜ ପକେଇବାର ବାବାରେ ଯୋଉ କଷ୍ଟ! ମୁରୁଜ ପକେଇ ସାରିଲା ପରେ ଯୋଉ ପ୍ରଶଂସାଟା ମିଳେ, ସେଇଥିରେ ସବୁ କଷ୍ଟ ଦୂର ହେଇଯାଏ। କଷ୍ଟ ପରେ ଯୋଉ ପ୍ରଶଂସା ମିଳେ ତ ସମସ୍ତେ ଖୁସି ହେଇଯାନ୍ତି। ମୁଁ ବି ସେଇଥିରୁ ଜଣେ। ଘରେ ଆମର ଆଜି ହବିଷ ଡାଲମା ହେଇଛି। ଆ ପୂର୍ବରୁ ଦୁଇଥର ବି ହେଇଥିଲା। କଣ ଆପଣ ମାନେ ବି ହବିଷ ଡାଲମା ଘରେ କରିକି ଖାଇଲେଣି ନା ନାଇଁ? 9ଟା ଭିତରେ ଖାଇକି ବୋଉ ଅଙ୍ଗନବାଡି ପଳେଇଥିଲା। ଆସିକି କୋଉଠୁ ଗୋଟେ ଏତେ ବଡ ନଗିଟେ ଆଣିଛି କେବଳ ସଜନା ଶାଗ ପାରିବାକୁ, କାହିଁକି ନା ସଜନା ଶାଗ ଗଛ ଗୁଡା ଆମର ପୁରା ବଡ ବଡ। ପୂର୍ବରୁ ଯୋଉ ନଗି ଗୁଡା ଥିଲା, ସେଗୁଡା ସବୁ ଭାଙ୍ଗିଗଲାଣି। ଏଇ ନଗିଟା ତ ବହୁତ ବଡ ଅଛି। ପ୍ରାୟ ଜାଗାରେ ଏମିତି ନଗି ଗୁଡାକୁ ଆଙ୍କୁଡା ବୋଲି କୁହନ୍ତି। ଆପଣ ମାନଙ୍କ ଆଡେ କଣ କୁହନ୍ତି, କମେଣ୍ଟ କରିବେ। ଯେହେତୁ ସମୟ ଆସିକି 1:30 ହେଇଥିଲା, ମୁଁ ବସି ପଡିଲି ଖାଇବା ପାଇଁ। ହବିଷ ଡାଲମାରେ ଯେହେତୁ ଆଳୁ ପଡେନି, ସେଥିପାଇଁ ମତେ ବହୁତ ଭଲ ଲାଗେ। ସତ କଥା ହେଲା, ଡାଲମାରେ ମେଞ୍ଚେ ଆଳୁ ପଡିଲେ ମତେ ଜମା ବି ଭଲ ଲାଗେ। ବିନା ହଳଦୀ, ବିନା ଆଳୁରେ ବହୁତ ଟେଷ୍ଟି ଡାଲମା। ଖାଇବାର ମଜାଟା ପୁଣି କଦଳୀ ପତ୍ରରେ ଯୋଉ ଶାନ୍ତି, ବାବାରେ, କହିଲେ ନ ସରେ। ଆଜିର ଭିଡିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।